କୁନା, ଆମ ଜଙ୍ଗଲରେ ତ ଖାଦ୍ୟର ଘୋର ଅଭାବ ପଡ଼ିଲାଣି। କୋଉ ଗଛରେ ବି ଗୋଟିଏ ହେଲେ ବି ଫଳ ଫଳୁନାହିଁ। ଏହି ଜଙ୍ଗଲରେ ଚଢ଼େଇମାନଙ୍କର ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଲାଣି। ଆମେ ଏବେ କ'ଣ କରିବା? କ'ଣ ଏମିତି ଭୋକରେ ଆଉଟୁ ପାଉଟୁ ହୋଇ ଏହିଠାରେ ପଡ଼ି ମରିଯିବା? ଟିକି, ଏମିତି ଅଶୁଭ କଥା ଜମାରୁ ବି ମୁହଁରେ ଧର ନାହିଁ। ମୁଁ ଗୋଟେ କିଛି ଭାବୁଛି, କ'ଣ କରିବା? କୁନା, ତୁମର ଭାବିବା କିଛି ଦରକାର ନାହିଁ। ତୁମେ ଏମିତି ଭାବୁ ଭାବୁ ମୁଁ ଏଇଠାରେ ପଡ଼ି ମରିଯିବି। ଏହି ଜଙ୍ଗଲରେ ଖାଦ୍ୟ ପାଇଁ ସମସ୍ତେ ହଇରାଣ ହେଉଛନ୍ତି, ହେଲେ କେହି ବି କିଛି ଉପାୟ ବାହାର କରୁନାହାନ୍ତି। କୁନା, ଚାଲ ଏବେ ଆମେ ଏହି ଜଙ୍ଗଲ ଛାଡ଼ି ଦୂର ଏକ ଜଙ୍ଗଲକୁ ଚାଲିଯିବା, ଯୋଉଠି ଖାଇବା ପିଇବାରେ କିଛି ବି ଅସୁବିଧା ନଥିବ। ଏହି ଜଙ୍ଗଲରେ ରହିଲେ ଆମେ ମରିଯିବା ସତରେ। ଏହାପରେ କୁନା ଆଉ ଟିକି ଏମିତି କଥାବାର୍ତ୍ତା ହୋଇ ସେହି ଜଙ୍ଗଲ ଛାଡ଼ି ଉଡ଼ିଗଲେ କାହିଁ କେତେ ଦୂର ଅନ୍ୟ ଜଙ୍ଗଲରେ ରହିବା ପାଇଁ। କୁନା, ହେଇ ଦେଖ, ଦୂରରେ ଏକ ଜଙ୍ଗଲ ଦେଖାଯାଉଛି। ଚାଲ ଆମେ ଏବେ ସେଇ ଜଙ୍ଗଲକୁ ଯିବା ଆଉ ଆମେ ସେହି ଜଙ୍ଗଲରେ ରହିବା। ଆରେ ବା, ଏହି ଜଙ୍ଗଲରେ ତ ବହୁତ ସାରା ମିଠା ମିଠା ଫଳ ଫଳିଛି। ଏତେ ଫଳିଛି ଯେ ମୋତେ ଯେମିତି ଲାଗୁଛି ଫଳମାନେ ଆମକୁ ଏହି ଜଙ୍ଗଲକୁ ସ୍ୱାଗତ ଜଣାଉଛନ୍ତି। କୁନା, ଚାଲ ଆମେ ଏବେ ସେଇ ଫଳ ଗଛରେ ଟିକେ ବସିଯିବା। କୁନା, ଆମେ ଏହି ଜଙ୍ଗଲର ମଝିରେ ଆସି ପହଞ୍ଚିଗଲେ, ହେଲେ ଗୋଟିଏ ବି ପକ୍ଷୀ ଦେଖିପାରିଲେ ନାହିଁ। ବୋଧେ ଏହି ଜଙ୍ଗଲରେ କୌଣସି ପକ୍ଷୀ ରୁହନ୍ତି ନାହିଁ। ଏହି ଜଙ୍ଗଲଟା ତ ପୁରା ପକ୍ଷୀ ଶୂନ୍ୟ, ଗୋଟିଏ ହେଲେ ବି ବସା ଦେଖିବାକୁ ମିଳୁନାହିଁ। ଆମେ ଏଠି ଏକା ରହିଲେ କେମିତି ରହିବା? ମୋତେ ଭାରି ଡର ଲାଗୁଛି। ଡରିବାର କ'ଣ ଅଛି ଟିକି? ଏଠି ତ ଆମେ ବହୁତ ଖୁସିରେ ରହିବା। ଫଳ ଫୁଲ ଭରାପୁର ଏହି ଜଙ୍ଗଲ। ଆମ ଜଙ୍ଗଲରେ ତ ଖାଦ୍ୟର ଘୋର ଅଭାବ ପଡ଼ିଛି। ଏଠି ତ ଆମକୁ ଭଲ ସୁବିଧା ହେଲା ରହିବା ପାଇଁ। ଚାଲ ଆମେ ଏବେ ଆମର ବସା ଘର ତିଆରି କରିବା। ହେ ରୁହ ମ, ମୋତେ ଭାରି ଭୋକ ହେଲାଣି। ଆଗ ମୁଁ ଏହି ମିଠା ମିଠା ଫଳ କିଛି ଖାଇଦିଏ, ତୁମେ ବସା ଘର ତିଆରି କରୁଥାଅ। ଏହାପରେ ଟିକି ଚଢ଼େଇ ଗଛରୁ ସବୁ ଫଳ ତୋଳି ଆଣି ଗୋଟେ ଜାଗାରେ ବସି ଖାଉଥାଏ। ନିକଟରେ ଥିବା ଏକ ଆମ୍ବ ଗଛ ଟିକି ଚଢ଼େଇକୁ କହିଲା, ଚଢ଼େଇ, ତୁମେ ଆମ ଜଙ୍ଗଲକୁ ବୋଧେ ନୂଆ ଆସିଛ। ଯାହା ହେଉ, ଆମେ ସବୁ ଗଛମାନେ ବହୁତ ଖୁସି ତୁମମାନଙ୍କୁ ଦେଖି। ଏହି ଜଙ୍ଗଲଟା ତ ପୁରା ପକ୍ଷୀ ଶୂନ୍ୟ ହୋଇ ପଡ଼ିଥିଲା। ପକ୍ଷୀମାନଙ୍କର ସେହି କିଚିରି ମିଚିରି ଶବ୍ଦ ଆଉ ଶୁଣିବାକୁ ମିଳୁନଥିଲା। ଆଉ ଆମମାନଙ୍କ ଦେହରେ ଯେଉଁ ଫଳ ହେଉଥିଲା, ଆମକୁ ସେ ଭାରି ଓଜନିଆ ଲାଗୁଥିଲା, କାରଣ ଆମ ଫଳକୁ ଖାଇବାକୁ ଏଠାରେ କେହି ବି ନଥିଲେ। ଏ ଫଳର ଓଜନ ଆମକୁ ସବୁଦିନ ବୋହିବାକୁ ପଡୁଥିଲା। ଚଢ଼େଇ, ତୁମର ଯଦି ଆଉ କେହି ସାଙ୍ଗସାଥି ଅଛନ୍ତି, ଯାଅ ସେମାନଙ୍କୁ ମଧ୍ୟ ଆମ ଜଙ୍ଗଲକୁ ନେଇ ଆସ। ଆମେ ତୁମମାନଙ୍କୁ ମିଠା ମିଠା ଫଳ ଖାଇବାକୁ ଦବୁ। ହଁ ହଁ ଆମ୍ବ ଗଛ, ମୁଁ ମଧ୍ୟ ଏହି ଜଙ୍ଗଲକୁ ଆସି ବହୁତ ଖୁସି। ଆଉ ଏହି ପକ୍ଷୀ ଶୂନ୍ୟ ଜଙ୍ଗଲଟାକୁ ମୁଁ ପକ୍ଷୀମାନଙ୍କୁ ଆଣି ଭରପୁର କରିଦେବି। ଆମ ଜଙ୍ଗଲରେ ଖାଦ୍ୟର ଘୋର ଅଭାବ ପଡ଼ିଛି, ସେଥିପାଇଁ ମୁଁ ଆଉ ମୋର ସ୍ୱାମୀ ଏହି ଜଙ୍ଗଲକୁ ଚାଲି ଆସିଛୁ। ଆଉ ତୁମେ ଯଦି ଏଥିରେ ଖୁସି ହେଉଛ, ତାହେଲେ ଆମେ ଏବେ ଯାଇ ଆମ ପଡ଼ୋଶୀ ଆଉ ଆମର ସାଙ୍ଗସାଥିମାନଙ୍କୁ ଏହି ଜଙ୍ଗଲକୁ ନେଇ ଆସିବୁ। ଏହାପରେ ଟିକି ଚଢ଼େଇ କୁନା ଚଢ଼େଇ ପାଖକୁ ଆସିଲା। ଆଉ ସେତେବେଳକୁ କୁନା ଚଢ଼େଇ ବସାଘର ତିଆରି କରିସାରିଥିଲା। ଆଉ ଟିକି ଚଢ଼େଇ କୁନା ଚଢ଼େଇକୁ ଆସି ସେହି ଆମ୍ବ ଗଛ କହିଥିବା ସବୁ କଥା କହିଲା।
ଟିକି, ତାହେଲେ ତ ଭଲ ହେଲା। ଏହି ପକ୍ଷୀ ଶୂନ୍ୟ ଜଙ୍ଗଲରେ ଆମେ ଏକା ରହିଲେ ଜମାରୁ ବି ଭଲ ଲାଗିବ ନାହିଁ। ଆମେ ଏହି ଜଙ୍ଗଲକୁ ସବୁ ସାଙ୍ଗସାଥିମାନଙ୍କୁ ନେଇ ଆସିବା। ଏବେ ସନ୍ଧ୍ୟା ହୋଇ ଆସିଲାଣି, ଆଉ ଟିକେରେ ଅନ୍ଧାର ହୋଇଯିବ, ଆଉ ଆମକୁ ତ ବାଟ ଦେଖାଯିବ ନାହିଁ। ମୁଁ ଏବେ ବସାଘର ତିଆରି କରିସାରିଲିଣି। ଚାଲ, ଏବେ ଆମେ ଶୋଇପଡ଼ିବା, ଆଉ ସକାଳ ହେବା କ୍ଷଣି ଆମେ ଆମ ଜଙ୍ଗଲକୁ ଉଡ଼ିଯିବା ଆଉ ଚଢ଼େଇମାନଙ୍କୁ ସବୁ କଥା କହିବା ଆଉ ସେମାନଙ୍କୁ ଏହି ଜଙ୍ଗଲକୁ ନେଇ ଆସିବା। ତାପରେ କୁନା ଓ ଟିକି ଶୋଇପଡ଼ିଲେ। ତା ପରଦିନ ସକାଳ ହେଲା। ଦୁଇ ଜଣ ଉଠି ସିଧା ତାଙ୍କ ଜଙ୍ଗଲ ଆଡ଼େ ଚାଲିଲେ ଅନ୍ୟ ପକ୍ଷୀମାନଙ୍କୁ ଆଣିବା ପାଇଁ। ସାଙ୍ଗମାନେ, ଆମେ ଏକ ଜଙ୍ଗଲର ସନ୍ଧାନ ପାଇଛୁ। ସେଠାରେ ଖାଦ୍ୟର କୌଣସି ଅଭାବ ନାହିଁ। ମିଠା ମିଠା ଫଳ ଗଛରେ ପୁରା ଜଙ୍ଗଲଟା ପରିପୂର୍ଣ୍ଣ। ସବୁଠାରୁ ଭଲ କଥା ହେଲା, ସେଇଟା ଏକ ପକ୍ଷୀ ଶୂନ୍ୟ ଜଙ୍ଗଲ। ସେଠାରେ କୌଣସି ବି ପକ୍ଷୀ ରୁହନ୍ତି ନାହିଁ। ସେଠାରେ ଥିବା ଗଛମାନେ ମଧ୍ୟ କହୁଛନ୍ତି ଯେ ଆମ ଜଙ୍ଗଲକୁ ତୁମ ଜଙ୍ଗଲର ସବୁ ପକ୍ଷୀମାନଙ୍କୁ ନେଇ ଆସ ଆଉ ପରିପୂର୍ଣ୍ଣ କରିଦିଅ, ଆଉ ଏଠାରେ ତୁମେ ସବୁଦିନ ପାଇଁ ରହିଯାଅ। ଏଠି ତୁମେ କାହିଁକି ଆଉ ଆଉଟୁ ପାଉଟୁ ହବ ଭୋକରେ? ଚାଲ, ଆମ ଜଙ୍ଗଲରୁ ବିଦାୟ ନେଇ ଆମେ ସେହି ପକ୍ଷୀ ଶୂନ୍ୟ ଜଙ୍ଗଲକୁ ଚାଲିଯିବା। ଏହାପରେ ସବୁ ଚଢ଼େଇମାନେ କୁନା ଓ ଟିକି ସହିତ ସେହି ଜଙ୍ଗଲକୁ ଗଲେ ଆଉ ସେଠାରେ ସମସ୍ତେ ମିଠା ମିଠା ଫଳ ଖାଇଲେ ଆଉ ନିଜ ନିଜର ବସାଘର ତିଆରି କରି ସେହି ଜଙ୍ଗଲରେ ଖୁସିରେ ରହିଲେ। ସେହି ପକ୍ଷୀ ଶୂନ୍ୟ ଜଙ୍ଗଲଟା ପୁରା କିଚିରି ମିଚିରି ଶବ୍ଦରେ କମ୍ପି ଉଠିଲା।